ଜାଲ ଦଲିଲ ଦେଇ ଜମି ହାତେଇବାକୁ ପ୍ରୟାସ, ଚିନ୍ତାରେ ହିତାଧିକାରୀ। ଜାଲ ବିଲ୍ ଦେଇ ଜମି ହାତେଇବାକୁ ପ୍ରୟାସ, ସେ ପୁଣି ଅନ୍ୟ ଜଣଙ୍କ ପୈତୃକ ସମ୍ପତ୍ତିରେ, ଯାହାକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅର୍ଜୁନ ସାହୁ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ସରସ୍ୱତୀ ସାହିରେ। ସୂଚନା ଅନୁଯାୟୀ, ଏହି ଗାଁର ଅର୍ଜୁନ ବେହେରାଙ୍କ ପୈତୃକ ସମ୍ପତ୍ତିକୁ ଅପରପକ୍ଷ ବାଇଧର ବେହେରା ଜାଲ ଦଲିଲ ମୂଳେ ହାତେଇଥିବା ଜଣାପଡ଼ିଛି। ଅର୍ଜୁନ ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ବ୍ଲକ ପ୍ରଶାସନ ପକ୍ଷରୁ ବିଲ୍ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଥିବା ବେଳେ ସମ୍ପ୍ରତି ପୁଣି 40,000 ଟଙ୍କା ପ୍ରଦାନ କରାଯାଇଥିବା ନେଇ ଆବେଦନକାରୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅର୍ଜୁନ ବେହେରା 10 ମାସ ଧରି ବିଡିଓଙ୍କ ନିକଟରେ ଫେରାଦ ହୋଇଥିଲେ। ସରକାରୀ ଟଙ୍କାକୁ ଆତ୍ମସାତ କରିଥିବା ହିତାଧିକାରୀଙ୍କଠାରୁ ଫେରସ୍ତ କରିବା ଲାଗି ଦାବି କରିଥିଲେ ଅର୍ଜୁନ। ତେବେ ଉକ୍ତ ବିବାଦୀୟ ଜମିରେ ବିଲ୍ ନ କରିବା ପାଇଁ ବିଡିଓ ତଳିଆ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ହିତାଧିକାରୀ ବାଇଧର ବେହେରାଙ୍କ ଆବାସ ଯୋଜନା ବାବଦକୁ ପୁନଶ୍ଚ 40,000 ଟଙ୍କା ପ୍ରଦାନ କରାଯାଇଥିବା ଅର୍ଜୁନ ବେହେରା ଜାଣିବାକୁ ପାଇଥିଲେ। କୋର୍ଟରେ ବିଚାରାଧୀନ ଥିବା ଉକ୍ତ ବିବାଦୀୟ ବୃତ୍ତିରେ କେମିତି ବିଲ୍ କରାଗଲା ବୋଲି ଅଭିଯୋଗ କରିଛନ୍ତି ଅର୍ଜୁନ।
ଅର୍ଜୁନ ବେହେରା, ମୋ ପୈତୃକ ସମ୍ପତ୍ତି ବାଇଧର ବେହେରା ପଞ୍ଚାୟତକୁ ଜାଲ କାଗଜପତ୍ର ଦେଇ ତାଙ୍କ ସାଥିରେ କଥା ହୋଇ ନିଜ ନାମେ ପ୍ରଧାନମନ୍ତ୍ରୀ ଯୋଜନା କରିଛି। ମୁଁ ଯୋଜନାଟି ପାଇଛି, ମୁଁ କରିବି ବୋଲି ଏସବୁ ଖୋଜି ବୁଲିଲି। ବୁଲିଲା ପରେ ସନ୍ଧାନ ପାଇଲି ବାଇଧର ବେହେରା ଗୋଟିଏ ପେମେଣ୍ଟ ପାଇଛି 40,000। ତେଣୁ ତାଙ୍କୁ ଯାଇ ମାଜିଷ୍ଟ୍ରେଟଙ୍କୁ ଜଣାଇ ବନ୍ଦ ରଖିଛି। ସେମାନେ କିଛି ଦିନ ବନ୍ଦ ରହିଲା ପରେ ଏବେ ତାଙ୍କ ନାମରେ ପୁଣି 50,000 ଟଙ୍କା ବିଲ୍ କରାଇଛନ୍ତି। ତେଣୁ ମୁଁ ଚାହୁଁଛି ଏହା ଉଚ୍ଚସ୍ତରୀୟ କୌଣସି ପଦକ୍ଷେପ ନିଆଯାଇ ତଦନ୍ତ କରାଯାଉ ଏବଂ ଇଏ କେଉଁ ଅର୍ଡ଼ର ବଳରେ ଅର୍ଥ ଯୋଗାଇ ଦେଲେ ସେ ଘର କରିନେବାର ସୁବିଧା ପାଇଲା। ଏହା କରୋନା ସଟ୍ଡାଉନ୍ ମଧ୍ୟରେ ବି ସେ ମାନିନି ଘର କରିଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆପତ୍ତି କରିଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.